ଚାଷୀଙ୍କର ଧାନ ଯେହେତୁ ସରକାର ନେଲେନି, ଜଣେ ଚାଷୀ ବିଷ ପିଇଦେଲେ ଆପଣଙ୍କର ନୂଆପଡାରେ ଏବଂ ଆଉ ଗୋଟିଏ।
ଏଇଟା ଅସତ୍ୟ। କୌଣସି ଚାଷୀ ବିଷ ପିଇକରି ଆତ୍ମହତ୍ୟା କରିନାହିଁ। ଆପଣ ଯଦି ସେ ଯୋଉ ରିପୋର୍ଟଟାକୁ ସେ ସମାଜର ଫ୍ରଣ୍ଟ ପେଜରେ ଯୋଉ ଷ୍ଟୋରି ବାହାରିଥିଲା, ତାର ତଦନ୍ତ ପରେ ବାହାରିଲା କି ସେ ବିଷ ସେ ପାଇଁ ପିଇ ନଥିଲା, ତାର ଧାନ ଯୋଉଟା ବିକ୍ରି କରିଥିଲା, ଆଜିକାଲି ଡିବିଟି ମାଧ୍ୟମରେ ପେମେଣ୍ଟଟା ଆମେ ଆକାଉଣ୍ଟକୁ ଯାଉଛି।
ଫ୍ରଣ୍ଟ ପେଜ, ଆକାଉଣ୍ଟକୁ ଯାଉଛି।
ତାର ଆକାଉଣ୍ଟରେ ପଇସା ଥିଲା। It was due to other reason ଯୋଉଟା ସେ ସୁଇସାଇଡ କରିଥିଲା। ସେ ଚାଷୀ ଚାଷ
ଚାଷ ଯୋଗୁ ସେ ଆତ୍ମହତ୍ୟା କରିନାହାନ୍ତି, ବିଷ ପିଇନାହାନ୍ତି।
ଯୋଗୁ ଆତ୍ମହତ୍ୟା କରିନଥିଲା।
କିନ୍ତୁ ସାର୍, ଏଇ ଯୋଉ 3100 ଟଙ୍କା ଆପଣ ଦଉଛନ୍ତି, ଆକୁ ଧାନ କିଣିବା ଆପଣଙ୍କ ପକ୍ଷରେ ସେତିକି ସାମର୍ଥ୍ୟ ନାହିଁ ଆଉ କ୍ୟାପାବିଲିଟି ନାହିଁ ସରକାରର, ଯୋଉଥିପାଇଁ କି ଚାଷୀମାନେ ଚାରିଆଡେ ଅପେକ୍ଷା କରିଛନ୍ତି। ଯାହା ରିପୋର୍ଟ କହୁଛି 3 ଲକ୍ଷ ବସ୍ତା ଧାନ କୋଉଠି ପଡିଛି, କୋଉଠି ଲକ୍ଷେ ବସ୍ତା ଧାନ, କୋଉଠି ହଜାର ହଜାର ବସ୍ତା ଧାନ ପଡିଛି। ସରକାର ଧାନ କିଣି ପାରୁନାହାନ୍ତି।
ନାଇଁ ମନୋରଞ୍ଜନ ବାବୁ, ମୁଁ ସେଥିରେ ଆପଣଙ୍କ ସହ ଏକମତ ହେଇପାରିବି ନାହିଁ। କେନ୍ଦ୍ର ସରକାରଙ୍କ ଦୁଇଟି ୟାର୍ଡଷ୍ଟିକ୍ ଅଛି କି ଇରିଗେଟେଡ ଲ୍ୟାଣ୍ଡରୁ କେତେ ଧାନ ଜଣେ ଏକର ପିଛା କିଣାଯିବ ଆଉ ନନ୍ ଇରିଗେଟେଡ ଲ୍ୟାଣ୍ଡରୁ କେତେ ଧାନ କିଣାଯିବ।
କେତେ କିଣାଯାଇପାରିବ?
13 କ୍ୱିଣ୍ଟାଲ ନନ୍ ଇରିଗେଟେଡ ଲ୍ୟାଣ୍ଡରୁ, ଇରିଗେଟେଡ ଲ୍ୟାଣ୍ଡରୁ 24 କ୍ୱିଣ୍ଟାଲ। ଆପଣଙ୍କ ପ୍ରଡକ୍ସନ ଯଦି ଆପଣ 40 କ୍ୱିଣ୍ଟାଲ କରୁଛନ୍ ଇରିଗେଟେଡ ଲ୍ୟାଣ୍ଡରେ, the government is not compelled or bound to buy the entire.
ସରକାର ସବୁ ଧାନ କିଣିବେନି?
ନାଇଁ, ଯେତେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଅନୁଯାୟୀ ଯେତିକି ଅଛି ସେତିକି ଆମେ କିଣୁଛୁ। ଆଉ ସେଥିରେ କୌଣସି ପ୍ରକାର ଚାଷୀ ବି ଜାଣିଛି କି ଏହା ହିଁ ୟାର୍ଡଷ୍ଟିକ୍ ଅଛି, ନିୟମ ଅଛି, ବଟ୍ ଚାଷୀ ପ୍ରେସର ପକେଇବା ପାଇଁ ସବୁବେଳେ ଚାହେ କି ସବୁ ଧାନ ଆମର ନିଆଯାଉ, because ଅଧିକା ପଇସା ସେମାନେ ପାଉଛନ୍ତି। ଆପଣ ଦେଖିଥିବେ, ଯୋଉ ସମୟରେ ବିଧାନସଭାରେ ୟାକୁ ନେଇକରି ଆଲୋଚନା ହେଇଥିଲା, ପୂର୍ବତନ କୃଷି ମନ୍ତ୍ରୀ କୁହନ୍ତୁ କିମ୍ବା ପୂର୍ବତନ ଆପଣଙ୍କ ଅର୍ଥମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ କଣ କହିଥିଲେ ବିଧାନସଭାରେ, ରେକର୍ଡେଡ ଅଛି।
କଣ କହିଥିଲେ?
ସେ କହିଥିଲେ କି ମୁଁ ବି ଏ ବର୍ଷ ଏତେ ଅଧିକା ପଇସା ମୋର ଧାନ ବିକ୍ରି କରି କରି ପାଇଛି।
ତ ଆପଣ କହୁଛନ୍ତି ବହୁତ ଲୋକ ଏହାର ସୁଯୋଗ ନଉଛନ୍ତି?
ହଁ, ଆପଣଙ୍କ ଯଦି ସଂଖ୍ୟା ବଢିଗଲା, if we have from 54 lakh metric tons gone to 77.41 lakh metric tons in Kharif and gone up to 18.83 lakh metric ton in Rabi, ତ ସଂଖ୍ୟା ବଢିଛି କି ନାହିଁ ଆପଣ ନିଜେ ଚିନ୍ତା କରନ୍ତୁ।
କିନ୍ତୁ ଏଇ ସୁଯୋଗ କିଛି ବଡ ବଡ ଚାଷୀ ନେଇଛନ୍ତି କି ୱେଷ୍ଟର୍ଣ୍ଣ ଓଡିଶାର?
ନା, ଦେଖନ୍ତୁ, ଏଇଟା ୱେଷ୍ଟର୍ଣ୍ଣ ଓଡିଶା ୟା କୋଷ୍ଟାଲ ଓଡିଶାର କଥା ନୁହଁ। ଏଇଟା ହଉଛି ଆପଣଙ୍କ ସମଗ୍ର ଚାଷୀ ସମାଜର କଥା। ସମଗ୍ର ଚାଷୀ ସମାଜ ପାଇଁ ଆମେ ଯୋଉ ଘୋଷଣା ପତ୍ରରେ ଆମର ରଖିଥିଲୁ 3100 ଟଙ୍କା ଆମେ ଧାନ କ୍ୱିଣ୍ଟାଲ ପିଛା ନେବୁ, ଆମେ ସେଇ ହିସାବରେ ଡିବିଟି ମାଧ୍ୟମରେ, ଯୋଉଟା ଆଗରେ ଚାଷୀ ମାସ ମାସ ଧରିକରି ଧାନ ବିକ୍ରି କରିଲା ପରେ ବି ତା ଖାତାରେ ଏବେ 48 ଘଣ୍ଟା ଭିତରେ।
ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। 48 ଘଣ୍ଟା ଭିତରେ ପହଞ୍ଚି ଯାଉଛି।
ଧାନ ଡିବିଟି ମାଧ୍ୟମରେ ତାଙ୍କ ଯାଉଛି। ସୁଭଦ୍ରା ଯୋଜନାରେ ବି ଡିବିଟି ମାଧ୍ୟମରେ ପଇସା ପଡୁଛି। ସିଏମ କିଷାନରେ ଆମେ ଦୁଇଟି କିସ୍ତିରେ 2-2 ହଜାର ତାଙ୍କୁ
ସିଧା ଖାତାକୁ ପହଞ୍ଚେଇ ଦଉଛନ୍ତି।
ସିଧା ଖାତାକୁ, ଗୋଟେ ନୂଆଖାଇରେ ଆଉ ଗୋଟେ ଆପଣଙ୍କ ଅକ୍ଷୟ ତୃତୀୟାରେ ତାଙ୍କ ଖାତାକୁ ପଡୁଛି। ତା ବାହାରେ ଜମିହୀନ ଚାଷୀକୁ 12,500 ବର୍ଷକୁ ଥରେ ପଇସା ଦିଆଯାଉଛି। ତ ଏ ସବୁ କାରଣରୁ ଚାଷୀ ସମାଜ ଆଜି ଖୁସି ଅଛି।
ଖୁସି ଅଛନ୍ତି।
ତା ବାହାରେ ଆପଣ ଦ୍ୱିତୀୟ କଥା ଯୋଉ କହୁଥିଲେ ଷ୍ଟୋରେଜ, ଷ୍ଟୋରେଜ ଫେସିଲିଟିଟାକୁ ବଢେଇବା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। କାହିଁକି ଏଇ ଯୋଉ ଧାନ ଆମେ କିଣୁଛୁ, ତାକୁ ଷ୍ଟୋରେଜ କରିବା ପାଇଁ ଗୋଡାଉନର ଆବଶ୍ୟକତା ଅଛି। ସେ ଷ୍ଟୋରେଜ ଗୋଡାଉନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ କୋଅପରେସନ ବିଭାଗ ଷ୍ଟୋରେଜ ଫେସିଲିଟି ଇମ୍ପ୍ରୁଭ କରିବା ପାଇଁ ପଦକ୍ଷେପ ନେଇଛି। ଆପଣ ଦେଖିଥିବେ, ଗତ ସରକାର ସମୟରେ ଆପଣଙ୍କ ବଳମ୍ବା ସୁଗର ଫ୍ୟାକ୍ଟ୍ରି କୁହନ୍ତୁ କି ବଲାଙ୍ଗୀରର ସୁଗର ଚିନି କଳ କୁହନ୍ତୁ କି ଆପଣଙ୍କ ନୟାଗଡ଼ ଚିନି କଳ, ଏଇ ସବୁ କାକୁ ବନ୍ଦ କରିଦେଇଥିଲେ। ଏବଂ ଆମ ସରକାର ଆସିଲା ପରେ କେନ୍ଦ୍ର ସରକାର ସହ ଆଲୋଚନା କରିକରି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ ପ୍ରଥମ ପର୍ଯ୍ୟାୟରେ ସେ ଘୋଷଣା କରିଲେ କି ବଡ଼ମ୍ବା ଚିନି କଳ,
ନୟାଗଡ଼ ଚିନି।
ବଲାଙ୍ଗୀର ଚିନି କଳ ଆଉ ନୟାଗଡ଼ ପାଇଁ ପରବର୍ତ୍ତୀ ସମୟରେ ଯେବେ ତାଙ୍କୁ ସମ୍ବିତ ପାତ୍ର ଯାଇକରି ଦେଖା କରିଲେ, ସେ କହିଛନ୍ତି। ଆଉ ଯାହା ଆପଣ ଦେଖିଥିବେ, ଏବେ କିଛି ଦିନ ପୂର୍ବରୁ ନୟାଗଡ଼ ଚିନି କଳକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆଖୁ ଚାଷ କରିବା ପାଇଁ it is a cash crop. ଚିନି ଯଦି ସେମାନେ କରିବେ, ପ୍ଲସ୍ ଖାଲି ଆଖୁରୁ ଚିନି ତିଆରି ହେବ ନାହିଁ, ଏଥେନଲ ଆଣ୍ଡ ଅଦର ପ୍ରଡକ୍ଟସ ବି, ବାଇ ପ୍ରଡକ୍ଟସ ତିଆରି କରିବା ପାଇଁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ତି। ଏବଂ ଯାହା ଶୁଣାଯାଉଛି, ଅଳ୍ପ କିଛି ଦିନ ଭିତରେ ସେ ଆସିକରି ଖବର ଯୋଉ ପ୍ରକାଶ ଅଛି, ସେଥିରେ ସେ ଭିତ୍ତି ପ୍ରସ୍ତର ଦେବେ।
4 ତାରିଖରେ ଆସୁଛନ୍ତି ବୋଲି ଖବର ପ୍ରକାଶ ପାଇଛି। କିନ୍ତୁ ସେ ତ ସିଂହ ଗୋଟେ କଥା ଜଣା ପଡୁଛି ଯେ ଲୋକ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଚାରିଆଡେ ଖବର କାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ଧାନ ବିକ୍ରି ହେଲାନି। ଅର୍ଥାତ ଆପଣ ଯେତେବେଳେ ଏଜେଣ୍ଡା ଦେଇଥିଲେ, ଇସ୍ତାହାର ଦେଇଥିଲେ, ସେ ଇସ୍ତାହାରରେ କଣ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆମେ ଧାନ କିଣିବୁ ବୋଲି?
ଦେଖନ୍ତୁ, କୌଣସି ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ବାହାରେ କିଣି ପାରିବ ନାହିଁ। ଆପଣଙ୍କୁ ମନେ ଥିବ, ଯେବେ ନବୀନ ବାବୁ 100 ଟଙ୍କା ଇନପୁଟ ସେ ଯେବେ ବୋନସ ଦେବେ ବୋଲିକରି ଯାଇକରି ସୋହେଲାରେ କହିଥିଲେ, 100 ଟଙ୍କା ଦେଇପାରିଲେ ନାହିଁ। କାହିଁକି? ସେ ସମୟରେ କାହିଁକି ପଛଘୁଞ୍ଚା ଦେଲେ? ଆମେ କୋଉଟା ଦଉଛୁ? ଆମେ ବୋନସ ଦଉନୁ, ଆମେ ଇନପୁଟ ଆସିଷ୍ଟାନ୍ସ ଦଉଛୁ, ଯାର ମାଧ୍ୟମରେ ଚାଷୀ ତାର ଏଇଟା କିଣି ପାରିବ, ସାର କିଣି ପାରିବ, ତାର ବିହନ କିଣି ପାରିବ। ତା ପାଇଁ ଇନପୁଟ ଆସିଷ୍ଟାନ୍ସ ନାଁରେ ଆମେ ଆମେ ଦଉଛୁ।
ଇନପୁଟ ଆସିଷ୍ଟାନ୍ସ ଆପଣ ଦଉଛନ୍ତି। କିନ୍ତୁ
ଦ୍ୱିତୀୟ କଥା ମୁଁ କହି ଦିଏ ଆପଣଙ୍କୁ, ଆପଣ ଦେଖିଥିବେ କି ଚାଷୀ, ଆପଣ କହୁଛନ୍ତି ଖୁସି ନୁହଁ, ଯଦି ଚାଷୀ ଖୁସି ନୁହଁ, ଯୋଉମାନେ ଚାଷୀ ସଂଗଠନର ମାଲିକ ଯୋଉ ଚଳଉଛନ୍ତି, ଆପଣ ତାଲିକା ଯଦି ଚାହିଁବେ, ଆମେ ଆପଣଙ୍କୁ ତାଲିକା ବି ଯୋଗାଇ ଦେଇପାରିବୁ କି କୋ ଚାଷୀ ସଂଗଠନର କିଏ କେତେ ପଞ୍ଜୀକରଣ କରିଛି ତାର ଧାନ ବିକିବା ପାଇଁ।